ବର୍ତ୍ତମାନ ସମୟରେ ଜାଗା କଥା ଯଦି କହିବା, ଧୀରେ ଧୀରେ ଜାଗା କମ୍ ହେଉଛି ଏବଂ ଆମ ମାଇଣ୍ଡରେ ସବୁବେଳେ ଚାଲେ କମ୍ ଜାଗା ଉପରେ ଆମେ କେମିତି ଭଲ ବିଜନେସ୍ କରିବା। ଆମେ ଏପରି ଏକ ଗାଡ଼ି ଦେଖେଇବୁ ଯେଉଁ ଗାଡ଼ିରେ ଆପଣ ସବୁକିଛି ଜିନିଷ ପାଇପାରିବ। ଇଏ ହେଉଛି କନଭର୍ଟେଡ଼ ଗାଡ଼ି, ଅର୍ଥାତ୍ ଆପଣଙ୍କୁ ଏଇ ଯେଉଁ ଗାଡ଼ି ଆମେ ଦେଖାଉଛୁ, ଏ ଗାଡ଼ିରେ ଆପଣ ଫୁଡ଼୍ ଷ୍ଟଲ୍ଟି କରିପାରିବେ ବହୁତ କମ୍ ଜାଗାରେ। ଅର୍ଥାତ୍ ତାକୁ ଏମିତି ମଡ଼ିଫାଇ କରି କରାଯାଇଛି ଯେଉଁଥିରେ ଆପଣ ଡାଲା ସଦୃଶ ଦେଖାଯିବ ଏବଂ କିନ୍ତୁ ତା ଭିତରେ ସବୁକିଛି ରହିଛି ଏବଂ ସବୁକିଛି ଅପରେଟିଂ ହେଉଛି ରିମୋଟ୍ ମାଧ୍ୟମରେ। ଯୁବକଙ୍କ ନିଆରା ପ୍ରୟାସ ଯେ ଶକ୍ତିପ୍ରସାଦ ଅଛନ୍ତି, ଆକୁ ପ୍ରସ୍ତୁତ କରୁଛନ୍ତି। ପାଖାପାଖି ଦେଢ଼ ମାସ ସମୟ ଲାଗିଛି। ଶକ୍ତିପ୍ରସାଦ ବାବୁ, ସ୍ୱାଗତ କରିବି ପ୍ରତିଦିନ ଟିଭିରେ।
ଆଜ୍ଞା, ନମସ୍କାର।
ଏ ଯେଉଁ ଗାଡ଼ି ପ୍ରସ୍ତୁତ ଆପଣ କରିଛନ୍ତି, ଦେଖୁଛନ୍ତି ବହୁତ କମ୍ ଜାଗାରେ ଗୋଟେ ଡାଲା ଗାଡ଼ିକି ଆପଣ କନଭର୍ଟ କରିକି ଫୁଡ଼୍ ଷ୍ଟଲ୍ ଭାବରେ ପ୍ରସ୍ତୁତ କରିଛନ୍ତି ଯେ ଆକୁ କେତେ ସମୟ ଲାଗିଥିଲା ଏବଂ ଆଇଡ଼ିଆ କେମିତି ଆସିଲା ମାଇଣ୍ଡକୁ, ଏଥିରେ କ'ଣ କ'ଣ ବ୍ୟବହୃତ ହେଇଛି?
ଦେଖନ୍ତୁ, ଏଇଟା ମୁଁ ପ୍ରଥମେ କହି ରଖିବି, ଆପଣ ଯଦି ପୁରା ୱାର୍ଲଡ଼ ୱାଇଡ଼ ସବୁ କଥାକୁ ଭାବୁଛନ୍ତି ତ ଦେଖିବେ ମ୍ୟାକ୍ସିମମ୍ ଜାଗାରେ ଯେଉଁମାନେ ଫୁଡ଼୍ ଭ୍ୟାନ୍ ଆକ୍ଚୁଆଲି ୟୁଜ୍ କରୁଛନ୍ତି, ତ ଫୁଡ଼୍ ଭ୍ୟାନ୍ ଗୁଡ଼ା ଆକ୍ଚୁଆଲି କ'ଣ, ନର୍ମାଲ୍ ଆମେ କୌଣସି ଫେବ୍ରିକେଟର ପାଖରେ ନେଇ ତାକୁ ଫେବ୍ରିକେଟ୍ କରିଦେଉଛନ୍ତି, ଯାହାର କି ଲେନ୍ଥରେ ୱିଡ଼୍ଥରେ ସେମାନେ ତାକୁ ବହୁତ ଅଧିକ କରି ତାକୁ ଫେବ୍ରିକେଟ୍ କରିଦିଅନ୍ତି, ଯାହାକି RTO ଅନୁସାରେ ଲିଗାଲ୍ ନୁହେଁ। RTOର ଗୋଟେ ଭେହିକେଲ୍ ସେଫ୍ଟି ପାଇଁ ରୁଲ୍ସ ଥାଏ ଯେ ଏତିକି ଡାଇମେନସନ୍ ଭିତରେ ଆମେ ଗୋଟେ ଗାଡ଼ିର ଫେବ୍ରିକେସନ୍ କରିବା ବା ତାକୁ ଯେତିକି ବି ଏକ୍ସଟେଣ୍ଡ କରିବା, ବଢ଼ାଇ ପାରିବା, ଯାହା ବଡି ୱାର୍କ କରିପାରିବା, ତାଠୁ ଆକ୍ଚୁଆଲି ସମସ୍ତେ ତାକୁ ଓଭରକ୍ରସ୍ କରିକି କରିଥାନ୍ତି, ଯାହାଫଳରେ କି ମାନେ ଗାଡ଼ି ରୋଡ଼ରେ ରନିଂ କଲା ଟାଇମ୍ରେ ଅନବାଲାନ୍ସ ହେଇପାରେ କିମ୍ବା ଆପଣ ଯଦି କୌଣସି ରୋଡ଼ ଆକ୍ସିଡେଣ୍ଟର ବି ଫେସ୍ ହେବାକୁ ପଡ଼ିଥାଏ। ତ ଏଇ ଯେଉଁ ଜିନିଷଟି ଏବେ ଆମେ ଡେଭଲପ୍ କଲୁ, ଆକ୍ଚୁଆଲି ଏଇଟା ହେଉଛି ଗୋଟେ କନଭର୍ଟେବୁଲ୍ ଭେହିକେଲ୍। ଆପଣ ଆକୁ ବର୍ତ୍ତମାନ ଯେଉଁ ଫର୍ମରେ ଅଛି, ଆକୁ ଆମେ ଫୁଡ଼୍ ଭ୍ୟାନ୍ କହିପାରିବା, ଯେହେତୁ ଏଇଠି ଗୋଟେ ଫୁଡ଼୍ କାଉଣ୍ଟର ଅଛି। ନହେଲେ ଆପଣ ଆକୁ ମୋବାଇଲ୍ ୱାର୍କସପ୍ କିମ୍ବା ମୋବାଇଲ୍ ଅଫିସ୍ ଟାଇପ୍ର କୌଣସି ଜାଗାରେ ମଧ୍ୟ ୟୁଜ୍ କରିପାରିବେ। ଆପଣ ଯେକୌଣସି ବିଜନେସ୍କୁ ଆପଣଙ୍କୁ ଅନହୁଇଲ୍ ଆଣିବାକୁ ଚାହୁଁଛନ୍ତି, ତ ଏଇଭଳି ଆରେଞ୍ଜମେଣ୍ଟ କଲେ ଆପଣଙ୍କୁ ଟିକେ ସଫିସିଏଣ୍ଟ ସ୍ପେସ୍ ମିଳିପାରିବ। କାହିଁକିନା ଏଇଟା ଯେଉଁଟା ଅଛି, ଆକ୍ଚୁଆଲି ଯେତେବେଳେ ଇଏ କମ୍ପାକ୍ଟ ଥାଉଛି, ମୁଁ ପ୍ରଥମରୁ ଯେମିତି କହି ରଖିଥିଲି ଆପଣଙ୍କୁ ଯେ କନଭର୍ଟେବୁଲ୍ ଭେହିକେଲ୍, କନଭର୍ଟେବୁଲ୍ ମିନ୍ସ ଯେତେବେଳେ ଗାଡ଼ିଟି ଆପଣଙ୍କର ରନିଂ ଥିବ, ସେଇ ସମୟରେ ତା'ର ଡାଇମେନସନ୍ ଥିବ RTO approval dimension ଅନୁସାରେ, ଯେଉଁଟାକି ରୋଡ଼ ସେଫ୍ଟି ଗାଇଡ଼ଲାଇନ୍କୁ ଫଲୋ କରି ଆମେ ତାକୁ ଡିଜାଇନ୍ କରିଛନ୍ତି। କିନ୍ତୁ ଯେତେବେଳେ ଆପଣ ଷ୍ଟଲ୍ଟିକୁ ଓପନ୍ କରିବେ, ସେଇ ସମୟରେ ଗାଡ଼ିଟି expand up to 3 times increase ହେଇଯାଉଛି, ମାନେ ହାଇଟ୍ରେ, ଲେନ୍ଥରେ, ୱିଡ଼୍ଥରେ ଆପଣମାନେ ଦେଖିପାରୁଛନ୍ତି, ସେଇଭଳିଆ ସେଇଟା ଆକ୍ଚୁଆଲି ବଢ଼ିଯାଇପାରୁଛି। ଯାହାଫଳରେ କି କ'ଣ ଆମେ ଗୋଟେ ଲୋ ସେଗମେଣ୍ଟ, ମାନେ ଛୋଟ ଭେହିକେଲ୍ରେ ବି ଆମେ ଆକୁ କମ୍ପାକ୍ଟ କରିକି ଡିଜାଇନ୍ ଯେମିତି କଲେ, ଯାହାକି ବଡ଼ ଯେତେବେଳେ ଷ୍ଟଲ୍ ଆମେ ଓପନ୍ କରୁଛନ୍ତି, ସେଇ ସମୟରେ ଆମର ଏଇଟା ଗୋଟେ ବଡ଼ ଲାର୍ଜ ସାଇଜ୍ ହେଇଯିବ, ଆମକୁ ରିକ୍ୱାରମେଣ୍ଟ ହିସାବରେ ସ୍ପେସ୍ ସେଠି ମିଳିପାରିବ।
ଏ ଗାଡ଼ି ପ୍ରସ୍ତୁତ କରିବା ପାଇଁ କେତେ ଦିନ ସମୟ ଲାଗିଥିଲା, କେତେ ଜଣ ନିୟୋଜିତ ଥିଲେ, କେତେ ଟଙ୍କା ଖର୍ଚ୍ଚ ହେଉଛି?
ଗାଡ଼ି ଆକ୍ଚୁଆଲି ଏଇଟା ଆମର ପ୍ରଥମେ ତ ଏଇଟା ଯେହେତୁ ପୁରା ୱାର୍ଲଡ଼ ୱାଇଡ଼ ଗୋଟେ ନୂଆ କନସେପ୍ଟ ନୁହଁ, ତ ଆକୁ ଆମେ R&Dରେ ପ୍ରଥମେ 2 ମାସ ଖଣ୍ଡେ ଦେଖିଥିଲୁ, ଆର ପ୍ରୋଟୋଟାଇପ୍ ମଡ଼େଲ୍ ବି କରିଥିଲି। ତାପରେ ଆକୁ ଆମେ ଫାଇନାଲ୍ ଦେଢ଼ ମାସ ଆଉ ଏକ୍ସଟ୍ରା ଲାଗିଥିଲା, ଯେଉଁଟାକି ଆମେ ଆର ଫେବ୍ରିକେସନ୍ ପାର୍ଟ ପୁରା କମ୍ପ୍ଲିଟ୍ କରିଥିଲୁ। ଆମ
ସବୁ ଭୁବନେଶ୍ୱରରେ ନା ବାହାରୁ ସବୁ କିଛି ପ୍ରଡ଼କ୍ଟ ଆସିଛି?
ନା, କମ୍ପ୍ଲିଟ୍ ୱାର୍କସପ୍ରେ ଆମର ସବୁ କିଛି କାମ ହେଇଛି।
ଭୁବନେଶ୍ୱରରେ?
ଆଜ୍ଞା।
ଯେ କେତେ ଟଙ୍କା ଖର୍ଚ୍ଚ ହେଉଛି ଏ ଗାଡ଼ିକି ମଡ଼ିଫାଇ କରି?
ଏଇଟା ତ ଫାଷ୍ଟ ମଡ଼େଲ୍ ଥିଲା, ଯେଉଁଟାକି ଇନିସିଆଲି ଆମକୁ ପାଖାପାଖି 12.5 ଲକ୍ଷ ଭଳିଆ ଖର୍ଚ୍ଚ ଆସିଯାଇଛି ଏ ମଡ଼େଲରେ। ଇନ୍ ଫ୍ୟୁଚର୍ ନେକ୍ସଟ ମଡ଼େଲ୍ ଗୁଡ଼ା ଯାହାହେଲେ ବି କମ୍ ବଜେଟ୍ରେ ଆସିପାରିବ।
କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖିବା ପାଇଁ ଏ ଗାଡ଼ିର ଫ୍ରଣ୍ଟ ଦୃଶ୍ୟ ଆପଣ ଦେଖନ୍ତୁ, ଗ୍ଲାସ୍ ଅଛି, ଏ ଯେଉଁ ସିଡ଼ି ଷ୍ଟେପ୍ ମଧ୍ୟ କରାଯାଇଛି। ଅର୍ଥାତ୍ ଯେ ଯେତେବେଳେ ନର୍ମାଲ ଗାଡ଼ିଟି ଆପଣ ଚାଲିଥିବ, ଦେଖିବେ ଯେ ଡାଲାଟେ ଅଛି, ଇଞ୍ଜିନ୍ ଅଛି, ଗାଡ଼ି ନର୍ମାଲ ୱେରେ ଯାଉଛି। କିନ୍ତୁ ଯେତେବେଳେ ଗାଡ଼ିକି ଖୋଲାଯିବ, ଯେ ବିଜନେସ୍ ପ୍ରପୋଜାଲ୍ ରୋଡ଼ ସାଇଡ଼୍ରେ ଛିଡ଼ା କରାଯିବ, ସେଥିରେ ଆପଣଙ୍କୁ ଷ୍ଟେପ୍ ମିଳିବ। ଏବଂ ଭିତରେ ସ୍ପେସ୍ କଥା ଯଦି କହିବା, 3ରୁ 4 ଫୁଟ ସ୍ପେସ୍ ରହୁଛି, ଅର୍ଥାତ୍ ଯେ ବିଜନେସମ୍ୟାନ୍ ଛିଡ଼ା ହୋଇ ଭଲ ଭାବରେ ଲୋକଙ୍କୁ ଜିନିଷ ଦେଇପାରିବ। ଏବଂ ତା ଆଗରେ ଯେଉଁ ଗ୍ଲାସ୍ ଡିଜାଇନ୍ କଥା କୁହାଯାଇଛି ଯେ ସୁରକ୍ଷିତ ଭାବରେ ଏସି ଚାମ୍ବର ମଧ୍ୟ କରାଯାଇଛି, ସୁରକ୍ଷିତ ଭାବରେ ଆକୁ ଜିନିଷପତ୍ର ରଖିହେବ ଏବଂ ବହୁତ ଛୋଟ ଜାଗାରେ, ଅର୍ଥାତ୍ ଯେଉଁଠି ଆପଣ ମୋବାଇଲ ଭ୍ୟାନ୍ କଥା କୁହାଯାଇଛି, ରୋଡ଼ ସାଇଡ଼୍ରେ ଯେତେବେଳେ ଆପଣ ଗାଡ଼ିରେ ଛିଡ଼ା କରିବେ, ସେ ସମୟରେ ବହୁତ କମ୍ ଜାଗାରେ ବିଜନେସ୍ କରିପାରିବେ। ଏ ଗାଡ଼ିରେ ଷ୍ଟେପ୍ ମଧ୍ୟ ରହିଛି, ଏସି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କ'ଣ କ'ଣ ଫିଚର୍ ଆକୁ ଆପଣ ନିଜେ ବନେଇଛନ୍ତି, ଯେହେତୁ ଏ ଗୋଟେ ଡାଲା ଗାଡ଼ି?
ଆଜ୍ଞା, ନାଇଁ, ସମସ୍ତ ଜିନିଷ ତ ଏଠି ଆମେ ଡିଜାଇନ୍ କରୁଛୁ, କାହିଁକିନା ଏଇ ଯେଉଁ ଫ୍ରିଜର ବି ଯାହା ଦେଖୁଛନ୍ତି, ହଁ, ଫ୍ରିଜର ବି ଯାହା ଦେଖୁଛନ୍ତି, ଫ୍ରିଜରଟି ଆକ୍ଚୁଆଲି ଅଛି, ଯେହେତୁ ଆମେ ଫୁଡ଼୍ ଭ୍ୟାନ୍ ପାଇଁ ଏଇଟା ଆକ୍ଚୁଆଲି ବ୍ୟବସ୍ଥା କରିଛନ୍ତି, ତ ତେଣୁ ଏଠି ଆମେ ଫୁଡ଼୍ ଆଇଟମ୍ ଯାହା ବି ରଖିବା ତାକୁ ଆମେ କୋଲ୍ଡ ଷ୍ଟୋରରେ ରଖିପାରିବା, ତେଣୁ ଫ୍ରିଜରର ଆରେଞ୍ଜମେଣ୍ଟ ଏଇଠି କରାଯାଇଛି। ବାକି ଏଥିରେ ଯେଉଁଟା ହାଇଡ୍ରୋଲିକ୍ସ ୟୁଜ୍ ହେଇଛି, ସବୁ ଜିନିଷ ଆମର ଏଠି ହିଁ ନିଜେ ଆମେ ସବୁ ଜିନିଷ ପ୍ରସ୍ତୁତ କରିଛୁ।
ଭାଇ, ଟିକେ ଦେଖେଇବେ, କହିବେ ଯେ କ'ଣ କ'ଣ ଜିନିଷ ରହିଛି ଆଉ ହାଇଡ୍ରୋଲିକ୍ଟା କେମିତି କଣ୍ଟ୍ରୋଲ ହେଉଛି ଗାଡ଼ିର?
ତ ପ୍ରଥମେ କହି ରଖିବି, ଆପଣ ଏଇ ଯେଉଁ ପିଲର ଦେଖୁଛନ୍ତି, ଏଇଠୁ ଆମେ ଯାହା ବୁଝିପାରିବା, କାହିଁକିନା ବାକି ସବୁ ପିଲର ଗୁଡ଼ା କଭର ଅପ୍ ହେଇଯାଇଛି। ତ ଏଇ ଭିତରେ ହାଇଡ୍ରୋଲିକ୍ ସିଲିଣ୍ଡର ରହିଛି, ଏଠି ତାର ପାଇପ୍ ଲାଇନ୍ ରହିଛି, ଇନଲେଟ୍ ଆଉଟଲେଟ୍ ପାଇପ୍। ଏମିତି ପ୍ରତି କୋଣରେ ଆପଣ ଦେଖିପାରୁଥିବେ। ସେଠି ମଧ୍ୟ ଗୋଟେ ଟିକେ ହାଲକା ଭିଜିବୁଲ୍ ହେଇପାରୁଛି, ତାକୁ ବି ଦେଖିପାରନ୍ତି। ତ।
ତ ଚାରି କୋଣରେ ଚାରୋଟି ହାଇଡ୍ରୋଲିକ୍ ସିଲିଣ୍ଡର ଅଛି, ସବୁତକ ପାରାଲାଲି ଆମେ କନେକ୍ଟ କରାଇଛନ୍ତି। ଆଉ ଯାହା ବି ହାଇଡ୍ରୋଲିକ୍ ପମ୍ପ ଅଛି, କଣ୍ଟେନର ଡ୍ରାଇଭରର ଲେଫ୍ଟ ସାଇଡ଼୍ ଯିଏ ବସିବେ ତାଙ୍କ ତଳ ପାଖରେ ସେଠି ତାଙ୍କର ରହିଛି ହାଇଡ୍ରୋଲିକ୍ କଣ୍ଟେନର ଅଛି, ପମ୍ପ ରହିଛି, ସେସବୁ ଜିନିଷ ସେଠାରେ ଆରେଞ୍ଜ କରାହେଇଛି। ଆଉ ରିମୋଟ୍ କଥା ଯାହା ବି କହିବେ, ରିମୋଟ୍ କଥା, ରିମୋଟ୍ ବି ମଧ୍ୟ ଆରେଞ୍ଜ କରାଯାଇଛି, କାହିଁକିନା ହାଇଡ୍ରୋଲିକ୍ ପମ୍ପ ଏସବୁକୁ ଅପରେଟିଂ କରିବା ପାଇଁ ଯେଉଁ ସୁଇଚ୍ ମାଧ୍ୟମରେ ଆମେ ଅପରେଟିଂ କରିବା, ରିମୋଟ୍ଟିକୁ ଆମେ ଏଇଠି ପ୍ଲେସ୍ କରେଇଛନ୍ତି ଯେଉଁଟା ଡ୍ରାଇଭର କ୍ୟାବିନ୍ ପାଖରେ। କାହିଁକିନା ଯିଏ ବି ଗାଡ଼ିକୁ ଚଲେଇବେ
ଦେଖନ୍ତୁ, କ୍ୟାମେରା ପର୍ସନ ନିରଞ୍ଜନ କହିବି ଦେଖିବା ପାଇଁ ଯେ ହାଇଡ୍ରୋଲିକ୍ର ଯେଉଁ ରହୁଛି ରିମୋଟଟି, ସେ ଏଇ ଜାଗା ଡ୍ରାଇଭର ପାଖରେ ରହୁଛି। ଅର୍ଥାତ୍ ଜଣେ ଲୋକ ଯଦି ଚାହିଁବ ଏ ବିଜନେସ୍ ଆରମ୍ଭ କରିବ। କେମିତି କ'ଣ?
ଦେଖନ୍ତୁ, ରିମୋଟ୍ରେ ଏଇଠି କେବଳ ଦୁଇଟା ବଟନ୍ ରହିଛି, କାହିଁକିନା ଆ ଭିତରେ ମେକାନିଜମ୍ ଯେଉଁଟା ଆମେ ୟୁଜ୍ କରୁଛନ୍ତି ସେଇଟା ତ ହାଇଡ୍ରୋଲିକ୍ ୟୁଜ୍ କରୁଛନ୍ତି, କିନ୍ତୁ ହାଇଡ୍ରୋଲିକ୍ର ଦୁଇଟା କାମ, କେବଳ ସିଲିଣ୍ଡରକୁ ଏକ୍ସପାଣ୍ଡ କରିବ ଆଉ ସ୍କୁଇଜ୍ କରିବ। ତ ସେଇଥିପାଇଁ ଦୁଇଟା ବଟନ୍ ଏଇଠି ଦିଆହେଇଛି। ତା ଭିତରେ ଆମେ ବହୁତ ସାରା ସ୍ପେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଏଠି R&D କରିଥିଲୁ, ଯେମିତିକି ଫ୍ରିଜରର ଡାଇମେନସନ୍ ହଉ ଆଉ ବା ସିଲିଣ୍ଡର ରହିଲା ହେଲେ ସିଲିଣ୍ଡର କେମିତି ପ୍ରୋଟେକ୍ଟେଡ଼ ହେଇକି ରହିପାରିବ, ତାର ବି ତା ସହିତ ସ୍ଲାଇଡ଼ିଂ ଆରେଞ୍ଜମେଣ୍ଟ ରହୁଛି ବଡ଼ିର, ସମସ୍ତ ଜିନିଷ ବାୟୁ ମେକାନିକାଲ ପାର୍ଟ ବି ଏଠି ରହିଛି। ମେକାନିକାଲ ମୁଭିଂ ଆରେଞ୍ଜମେଣ୍ଟ ଗୁଡ଼ା ବହୁତ ସାରା କରାଯାଇଛି। ହାଇଡ୍ରୋଲିକ୍ର କେବଳ ଗୋଟିଏ କାମ ରହୁଛି, ଅପ୍ ଆଣ୍ଡ ଡାଉନ୍ କରୁଛି। ତା ଭିତରେ ମେକାନିକାଲ ଲିଙ୍କେଜରେ ହିଁ ଆମର ଇଏ ସ୍ଲାଇଡ୍ ହେଉଛି, ଷ୍ଟେୟାର କେସ୍ ଆଗକୁ ଆସୁଛି, ସବୁ ଜିନିଷ ମେକାନିକାଲ ଲିଙ୍କେଜରେ ହେଇଛି।
ଗୋଟେ କଥା କୁହନ୍ତୁ, ଇଏ ଯେଉଁ ମେଟେରିଆଲ ସବୁ ୟୁଜ୍ ହେଇଛି, କ'ଣ କ'ଣ ମେଟେରିଆଲ ଆଉ କେଉଁଠୁ କେଉଁଠୁ ଏସବୁ ମେଟେରିଆଲ ଆସିଛି?
ହାଇଡ୍ରୋଲିକ୍ ସିଲିଣ୍ଡର ଆପଣ ଚାରିଆଡ଼େ ମାର୍କେଟରେ ଆଭେଲେବଲ୍ ଅଛି, ଯେମିତି ଜାଣିଥିବେ ଏକ୍ସାଭେଟର, JCB କିମ୍ବା ହାଇଡ୍ରା ଯେଉଁଗୁଡ଼ା କ୍ରେନ୍, ଏସବୁ ମାଧ୍ୟମରେ ସବୁ ବ୍ୟବହାର ହୁଏ। ଆମେ ତାର ହିଁ ଏଠି ୟୁଜ୍ କରିଛନ୍ତି ହାଇଡ୍ରୋଲିକ୍ ସିଲିଣ୍ଡର। ଆଉ ପମ୍ପିଂ ପାଇଁ ବି ଆମେ ସେ DC pump use କରିଛନ୍ତି, କାହିଁକିନା ଡିଜେଲ ଇଞ୍ଜିନ୍ ଯେଉଁଠି ଥାଏ, ଡାଇରେକ୍ଟ ଆମେ ଜାଣିଥିବା ଏକ୍ସାଭେଟର ଏଗୁଡ଼ାରେ ଡିଜେଲ ଇଞ୍ଜିନ୍ରୁ ପାୱାର ନେଇଥାଏ, କିନ୍ତୁ ଏଠି ଆମେ ଇଲେକ୍ଟ୍ରିକ୍ ଯେହେତୁ ଅଛି, ବ୍ୟାଟେରୀ ଅପରେଟେଡ଼ ଆକୁ କରେଇଛନ୍ତି, ତ ବ୍ୟାଟେରୀ ଦ୍ୱାରା ହିଁ।
ବ୍ୟାଟେରୀଟା କେମିତି କ'ଣ ଚାର୍ଜ ହେବ?
ବ୍ୟାଟେରୀ ଗାଡ଼ିର ବ୍ୟାଟେରୀ ସହିତ ପାରାଲାଲ ଅଛି, ଯେମିତିକି ଗାଡ଼ିର ବ୍ୟାଟେରୀ ଯେଉଁ ସମୟରେ ରନିଂ ଟାଇମ୍ରେ ଚାର୍ଜ ହୁଏ, ସେଇଭଳି ଏଇ ବ୍ୟାଟେରୀ ମଧ୍ୟ ଚାର୍ଜିଂ ହେଇପାରିବ।
ଯଦି ଦେଖିବା, ଦୁର୍ଘଟଣା କଥା କହିବା, ଯେହେତୁ କାଚ ରହିଛି, କାଚରେ ପ୍ରସ୍ତୁତ କରାଯାଇଛି, ଆ ନେଇ କ'ଣ ବ୍ୟବସ୍ଥା କରାଯାଇଛି? ଧରାଯାଉ ଗୋଟେ ଖାଲରେ ଗାଡ଼ି ପଡ଼ିଗଲା, ଭାଙ୍ଗିଯିବାର ସମ୍ଭାବନା ଥାଏ, ଡର ଥାଏ, ଆକୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଆକ୍ଚୁଆଲି କାଚ ପାଇଁ ଯେଉଁଟା ବି ଆପଣ କହୁଛନ୍ତି, ଏଇଟା ହେଉଛି DGU ଟଫନ୍ ଗ୍ଲାସ୍ ଅଛି। ଆପଣ ଆକୁ ଡବଲ୍ ଲେୟାର ଟଫନ୍ ଗ୍ଲାସ୍ ରହିଛି। ଟଫନ୍ ଗ୍ଲାସ୍ର ଗାଡ଼ି ପାଇଁ ଏଥିପାଇଁ ଦିଆଯାଏ, କାହିଁକିନା ଗାଡ଼ିରେ ଦେଖନ୍ତୁ ୱିଣ୍ଡସିଲ୍ ବି ଆମର ୱିଣ୍ଡୋ ରହୁଛି, ସବୁ ଜିନିଷ ଗ୍ଲାସ୍ ରହୁଛି। ତ ଆକ୍ସିଡେଣ୍ଟାଲ କେସ୍ରେ ଟଫନ୍ ଗ୍ଲାସ୍ କ'ଣ ହେଉଛି, ନର୍ମାଲ୍ ଗ୍ଲାସ୍ ଠୁ up to 5 times stronger ରହୁଛି। ତ ଆଉ ଟଫନ୍ ଗ୍ଲାସ୍ର ଆଉ ଗୋଟେ ବେଷ୍ଟ ଫିଚର୍ସ ହେଉଛି ଯେ ନର୍ମାଲ୍ ଗ୍ଲାସ୍ ଆପଣଙ୍କର ଭାଙ୍ଗିଗଲା ପରେ ବଡ଼ ବଡ଼ ଖଣ୍ଡ ହେଇକି ମେ ବି କୌଣସି ପର୍ସନଙ୍କ ଉପରେ ପଡ଼ିବାର ଚାନ୍ସ ଥାଏ, ତ ଯେଉଁଟାକି ସେମାନେ ବହୁତ ଇଞ୍ଜର୍ଡ଼ ହେଇପାରନ୍ତି। କିନ୍ତୁ ଟଫନ୍ ଗ୍ଲାସ୍ର ହେଉଛି ୱାନ୍ସ ଯଦି ସେ 5 ଟାଇମ୍ସ ଅଧିକ ମାନେ ସକ୍ ଅବଜର୍ଭ କରିପାରିବ, ତଥାପି ଯଦି ସେ ଭାଙ୍ଗୁଛି ତ ବହୁତ ଛୋଟ ଛୋଟ ହୋଇଯାଏ। ଏଠି ମଧ୍ୟ ସେଇ କ୍ୱାଲିଟିର ସାର୍ଟିଫାଏଡ଼୍ ଗ୍ଲାସ୍ ୟୁଜ୍ କରାହେଇଛି, ତ ସେଠି ବେଶୀ ଆକ୍ସିଡେଣ୍ଟାଲ କେସ୍ରେ ବହୁତ ଏସେ ଇସ୍ୟୁ ରହିବନି।
ଗାଡ଼ି ଟୋଟାଲ ଯଦି କହିବା, ଗାଡ଼ି କିଣିବା ପରେ ଟୋଟାଲ ଉପରେ ବନେଇବା ପାଇଁ, ମଡ଼ିଫାଏ କରିବା ପାଇଁ କେତେ ଟଙ୍କା ଜଣେ ଦେଲେ ଆପଣ ତ ଗାଡ଼ି ସହ ମଡ଼ିଫାଏ କରିକି ଦେଇପାରିବେ?
ଦେଖନ୍ତୁ, ଏଠି ଯେଉଁ ମଡ଼େଲଟି ଅଛି, କାହିଁକିନା ଆର ଫ୍ରିଜର କଷ୍ଟ ବି ଏଠି ଲାଗୁଛି, ଯେଉଁଟାକି ଅଲ୍ ଟୁ 2 lakhs above ରହିଯାଉଛି। ତାକୁ ବାଦ ଦେଲେ ଆମର 10 ଲାକ୍ସର ଧରନ୍ତୁ ଗାଡ଼ି ରହିଛି, R&D ସହିତ ଫାଷ୍ଟ ମଡ଼େଲରେ ଗୁଡ଼ାଏ ଏଇଭଳି ଖର୍ଚ୍ଚ ହେଇଛି। In future next second third model ବେଳକୁ ଆର ପ୍ରାଇସିଂ ବହୁତ ରିଡ୍ୟୁସ୍ ହେଇଯିବ, 30-40%।
ବିଗତ ଦିନରେ ଆମେ ଜାଣିଛୁ, ଯେତେବେଳେ ବ୍ୟାଟେରୀ ଗାଡ଼ି ଆସିନଥିଲା ବଜାରକୁ, ସେତେବେଳେ ଆପଣ ସେତେବେଳେ ପ୍ରସ୍ତୁତ କରିଥିଲେ, ସେତେବେଳେ ଚର୍ଚ୍ଚାରେ ଥିଲେ।
ଆଜ୍ଞା।
ଏସବୁ ଉଦ୍ଭାବନା କେମିତି ଗୋଟେ ପରେ ଗୋଟେ, ପୁଣି କୋଭିଡ଼ ଟାଇମ୍ରେ ଆପଣ ସେନ୍ସର ସ୍ପ୍ରେ ମଧ୍ୟ ସେତେବେଳେ ପ୍ରସ୍ତୁତ କରିଥିଲେ।
ଆକ୍ଚୁଆଲି ଆଜ୍ ଏ ଇନୋଭେଟର ମୁଁ କହିବି, କାହିଁକିନା ନର୍ମାଲି ଆମ ସରାଉଣ୍ଡିଂରେ ଯାହା ରିଏଲ୍ ଟାଇମ୍ ପ୍ରୋବ୍ଲେମ୍ ଥାଏ, ତାକୁ ଯାହା ବି ଆମ ନଜରରେ ଆସୁଛି ତାର ସଲ୍ୟୁସନ୍ ଆମେ ଦେବାକୁ ଚେଷ୍ଟା କରୁଛୁ। ଏଇ କିଛିଟା ଇଏ ଯାହା ବି ଆପଣ କହୁଥିଲେ, ଏଗୁଡ଼ା କେବଳ ଯେଉଁଗୁଡ଼ା ମିଡ଼ିଆରେ ହାଇଲାଇଟ୍ ହେବା ଦ୍ୱାରା, କଭରେଜ୍ ହେବା ଦ୍ୱାରା ଆକ୍ଚୁଆଲି ଆପଣମାନଙ୍କ ଦ୍ୱାରା ସମ୍ମୁଖରେ ପହଞ୍ଚି ପାରିଛି। ନହେଲେ ଏମିତି ରେଗୁଲାର ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ସବୁବେଳେ ଆମେ ଦେବାକୁ ଚେଷ୍ଟା କରୁଛୁ। ଗୁଡ଼ାଏ ଏଇଭଳି ପ୍ରଡ଼କ୍ଟ ଅଛି 40ରୁ 50 ଉପରେ।
ମେକାନିକାଲ ଇଞ୍ଜିନିୟର ପାଠ ପଢ଼ିଛନ୍ତି, ପରିବାର ଲୋକ ଚାହୁଁଥିବ ଚାକିରି କରିବା ପାଇଁ, ଆପଣ ଏସବୁ କରୁଛନ୍ତି, ପରିବାର ଲୋକ ଖୁସି ତ ହେବେ?
ଆଜ୍ଞା। ହଁ, ନିଶ୍ଚିତ ଖୁସି ରହିବେ, କାହିଁକିନା ଏମ୍ପ୍ଲୟି ହେବା ବଦଳରେ ଯଦି ଏମ୍ପ୍ଲୟମେଣ୍ଟ ଆମେ ବାହାର କରିପାରୁଛନ୍ତି ତ ତା ବହୁତ ଭଲ ଜିନିଷଟା ଆକ୍ଚୁଆଲି ଏଇଟା।
ପ୍ରଥମ ଯେତେବେଳେ ବ୍ୟାଟେରୀ ଗାଡ଼ି ଆସିଥିଲା ସାମ୍ନାକୁ, ଆପଣ ତିଆରି କରିଥିଲେ, ସେତେବେଳେ କ'ଣ ଥିଲା ଆପଣଙ୍କ ପରିବାର ଲୋକଙ୍କର, ସାଙ୍ଗସାଥିମାନଙ୍କର, ଭାବିଥିଲେ ସକ୍ସେସ୍ ହେବ ସେତେବେଳେ?
ସେଟା ତ ହେଇଥିଲା ଆକ୍ଚୁଆଲି, କିନ୍ତୁ ଆମର ପାଖରେ ସେତେବେଳେ ସେତେ ଟେକ୍ନୋଲୋଜି ନଥିଲା, କାହିଁକିନା ସେ 2005ରେ ମୋର 10th ଆଉ 2006ରେ ସେଇଟା ମୁଁ ଆକ୍ଚୁଆଲି କରିଥିଲି। ଆଉ ଟୁ ହାଇସ୍କୁଲ ଟାଇମ୍ରେ ମୁଁ ତାକୁ R&D କରିକି ଅଲରେଡ଼ି ରେଡ଼ି କରିଥିଲି। ସେତେବେଳେ ମୋ ସ୍କୁଲିଂ ଥିଲା ଫୁଲବାଣୀ ବାଲିଗୁଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟର। ତ ସେ ଜାଗାରେ ଆମେ ଆକ୍ଚୁଆଲି ସେ ପ୍ରୋଜେକ୍ଟକୁ କରିଥିଲି। ତ ସେଇଟା ଆକ୍ଚୁଆଲି ଭୁବନେଶ୍ୱର ଆସିଲା ପରେ ପ୍ରେସମିଟ୍ ଥ୍ରୋରେ ଏସବୁ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚି ପାରିଥିଲା ସେ ଜିନିଷ।
ଏତେ କମ୍ ବୟସରୁ ନୂଆ ଉଦ୍ଭାବନ କରିବା ଚିନ୍ତାଧାରା କେମିତି କ'ଣ ଥିଲା?
ଆକ୍ଚୁଆଲି ସେମିତି କହିବାକୁ ଗଲେ ଆପଣ ବିଶ୍ୱାସ ନ କରିପାରନ୍ତି ବୋଧେ, ଷ୍ଟାଣ୍ଡାର୍ଡ଼ 2 ଯେତେବେଳେ ମୋତେ ଥିଲା, ମୁଁ ସେଇ ସମୟରୁ ସୋଲ୍ଡିଂ ଆଇରନ୍ ଗୋଟେ ନର୍ମାଲ୍ ଜିନିଷ ଯାକ ୟୁଜ୍ କଲିଣି। ମାନେ ବହୁତ ଛୋଟ ଥିଲି ସେ ସମୟରେ। ଅପ୍ ଟୁ ମୁଁ କହୁଛି ଆପଣଙ୍କୁ 8 9 ଷ୍ଟାଣ୍ଡାର୍ଡ଼ ବେଳେ ଆକ୍ଚୁଆଲି ବ୍ୟାଟେରୀ ବାଇକ୍ ଫାଷ୍ଟ ମୁଁ ଅଲରେଡ଼ି ଟେଷ୍ଟ ରନ୍ କରିସାରିଥିଲି। କିନ୍ତୁ ଯେହେତୁ କନ୍ଧମାଳ ଥିଲି, ସେଠି ଏତେ ସବୁ ସୁବିଧା ନଥିଲା, ତ ଭୁବନେଶ୍ୱର ଆସିଲା ପରେ ତାକୁ ଆଟଲିଷ୍ଟ ଗୋଟେ ବାଇକ୍ରେ ମୁଁ ଇମ୍ପ୍ଲିମେଣ୍ଟ କରାଇଥିଲି। ତ ଚାଇଲ୍ଡହୁଡ଼ରୁ ଏସବୁ ଜିନିଷ ଆକ୍ଚୁଆଲି ମୁଁ କରି ଆସୁଛି ପ୍ରାୟ। ଆଉ ଯେକୌଣସି ସମୟରେ ଯେମିତି କୋଭିଡ଼ ହେଲା, କୋଭିଡ଼ ହେଇଛି, ଲକଡାଉନ୍ ଆମର ହେଇଗଲା। ଲକଡାଉନ୍ ମାତ୍ର 5 ଟୁ 6 ଡେଜ୍ ପରେ ସାଙ୍ଗେ ସାଙ୍ଗେ ଆମେ ଡିସାଇଡ଼୍ କଲୁ, ଯାହା ବି ଆମର ଡିସ୍ପେନ୍ସର ମେସିନ୍ ହେଉ ବା ଟନେଲ୍ ହେଉ, ସେସବୁ ଜିନିଷ ସାଙ୍ଗେ ସାଙ୍ଗେ ଆରେଞ୍ଜ କରି ସାଙ୍ଗେ ଯାହା, କାହିଁକିନା ସବୁ ତ ଲକଡାଉନ୍ ହେଲା, ମେଟେରିଆଲ୍ ଆଭେଲେବୁଲ୍ ନଥିଲା। ମାନେ ଏତିକି ମେଟେରିଆଲ୍ ଥିଲା ଆମ ପାଖରେ ଯେ ଯାହାକି ତାକୁ ଆମେ ଏପଟ ସେପଟ କରିକି ସେଟ୍ କରିକି ତାକୁ ସେସବୁ ଜିନିଷ ରେଡ଼ି କରିପାରିଥିଲୁ।
ଗୋଟେ ପରେ ଗୋଟେ ଉଦ୍ଭାବନା କରିଚାଲିଛନ୍ତି, ଆଗକୁ କ'ଣ ପ୍ଲାନିଂ ଅଛି ଯାହା ୟୁନିକ୍ ହେବ, ଯେମିତି ଏବେ ଗୋଟେ କନଭର୍ଟର ଗାଡ଼ି କରୁଛନ୍ତି?
ଦେଖନ୍ତୁ, ଇନୋଭେଟର ମାନଙ୍କୁ ସେମିତି ତ ଆଉ ପଚାରିଲେ କିଛି କହିହେବନି, କାହିଁକିନା ମୁଁ ଆପଣଙ୍କୁ ଯେମିତି କହିଲି, ରିଏଲ୍ ଟାଇମ୍ ପ୍ରୋବ୍ଲେମ୍ର ଯାହା ସଲ୍ୟୁସନ୍ ଆମେ ଦେବାକୁ ଚାହୁଁଛୁ। ତ ଏଇ ଜାଗାରେ ସେମିତି କହିହେବନି, ଆଜି ନେକ୍ସଟ କାଲି ଗୋଟେ କିଛି ଆସିପାରେ ପ୍ରୋବ୍ଲେମ୍, ଯାହାକୁ ଯଦି ଫିଲ୍ କଲୁ ତାର ସଲ୍ୟୁସନ୍ ନିହାତି ଆମେ ଖୋଜିବାକୁ ଚେଷ୍ଟା।
ଏ ଗାଡ଼ି ଯେତେବେଳେ ବର୍ତ୍ତମାନ ଆପଣ ଫୁଡ଼୍ ଭ୍ୟାନ୍ଟି ପ୍ରସ୍ତୁତ କରୁଛନ୍ତି, কোনো କମ୍ପାନୀର ଅଫର୍ ଆସିଲାଣି?
ନା, କମ୍ପାନୀର ଅଫର୍ ସେମିତି ରିସିଭ୍ କରିବା ପାଇଁ ତ ତା ବିଷୟରେ ଭାବିନୁ, କାହିଁକିନା ସେମିତି ବି କାହିଁକିନା ଆପଣ ଏଇଠି ଦେଖନ୍ତୁ, ଏଇ ଯେଉଁ ଟିମ୍ ଥିଲା, ମୁଁ ଥିଲି, ମୋ ସହିତ ମାତ୍ର ଆଉ ଜଣେରୁ ଦୁଇ ଜଣ ଥିଲେ। ଆର ଆପଣ ୱେଲ୍ଡିଂ କୁହନ୍ତୁ, ଫେବ୍ରିକେସନ୍ କୁହନ୍ତୁ, ରେଫ୍ରିଜରେସନ୍, ହାଇଡ୍ରୋଲିକ୍ସ, ଥର୍ମାଲ୍ ଇଞ୍ଜିନିୟରିଂ, ଯାହା ବି ପାର୍ଟ ୟୁଜ୍ ହେଇଛି, ଅଟୋମୋବାଇଲଠୁ ଆରମ୍ଭ କରିକି ଥର୍ମାଲ୍ ଇଞ୍ଜିନିୟରିଂ ସବୁ ପାର୍ଟ ଅଛି। ସବୁ ପାର୍ଟ ମୁଁ ଏଠି ନିଜେ ଲିଡ଼ିଂ ନେଲି ଆଉ ନିଜେ ଡିସିସନ୍ ନେଲି, ଯେଉଁଟାକି ସେମିତି କିଛି ଟାର୍ଗେଟ୍ ନାହିଁ ଯେ କୌଣସି କମ୍ପାନୀ ସହିତ ଆସିକି ଗ୍ରୁପ୍ରେ ଡିସ୍କସନ୍ କରିକି ଗୋଟେ ଡିସିସନ୍ ନେବାକୁ ବହୁତ ଟାଇମ୍ ଲାଗିଥାଏ।
ଆକୁ ପ୍ରସ୍ତୁତ କରିବା ପାଇଁ ଡିସିସନ୍ କେତେ ସମୟ ଲାଗିଥିଲା, ଯେ ଗୋଟେ ପ୍ଲାନିଂ କରିବା ପାଇଁ, କୌଣସି ଗୋଟେ ଜିନିଷ ପ୍ରସ୍ତୁତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପୂର୍ବରୁ ପ୍ରସ୍ତୁତ?
ନା, ଆକ୍ଚୁଆଲି ପ୍ରପୋଜାଲ୍ ମୋତେ ଯେହେତୁ ମୁଁ କହୁଛି ଏଇଟା ଅଲରେଡ଼ି ଏବେ ସେଲ୍ ଆଉଟ୍ ହେଇଗଲାଣି, ତ ମୁଁ ପ୍ରଥମେ ତାଙ୍କ ସହିତ ଯେତେବେଳେ କଥା ହେଲି, ଯେହେତୁ ତାଙ୍କର ଇମାଜିନେସନ୍ ଥିଲା ଏମିତି କିଛି ହେବ ଯେମିତିକି ଆମକୁ ସ୍ପେସ୍ ବି ମିଳିପାରୁଥିବ ଆଉ ଯେତେବେଳେ ଚାହିଁବା ଆଉ କିନ୍ତୁ RTO ଖିଲାପ ଯାଉନଥିବ। ଯେହେତୁ ସେ ଜଣେ ବଡ଼ ବିଜନେସ୍ ଓନର୍ ହିସାବରେ ତାଙ୍କର ରିକ୍ୱାରମେଣ୍ଟ ଥିଲା ଇଲିଗାଲି କିଛି ନ କରିବା ପାଇଁ। ତ ଇନିସିଆଲି ସେ ପଚାରିଲେ, ୱିଦିନ୍ 5 ମିନିଟ୍ସ ଆମେ ହଁ ତ ମାରିଥିଲୁ। ତାପରେ ପ୍ରୋଟୋଟାଇପ୍ ଯେଉଁଟା ବି ମଡ଼େଲ୍ ଡିଜାଇନ୍ କରାହେଇଥିଲା, ପ୍ରୋଟୋଟାଇପ୍ ମଡ଼େଲ୍ ବହୁତ ଅଲଗା ଥିଲା ଏବେର ଲୁକ୍ ଅପେକ୍ଷା। ପ୍ରୋଟୋଟାଇପ୍ ମଡ଼େଲଟି ବହୁତ ପୁରା ଚେଞ୍ଜ, ଡିଫରେଣ୍ଟ ଥିଲା। ଧୀରେ ଧୀରେ ପ୍ରୋଟୋଟାଇପ୍ ହେଲା, ତାପରେ R&D କଲୁ। କରିକି ଯେ ତାଙ୍କର ଏତିକି ଭରସା ଥିଲା ଯେ ସିଏ ତା ଭିତରେ କିଛି ବି ଆମ ସହିତ ମାନେ କଣ୍ଟାକ୍ଟ ବି କରିନାହାନ୍ତି କି ଆଉ କ'ଣ ଫର୍ଦର ଡେଭଲପମେଣ୍ଟ ବିଷୟରେ କିଛି ଡିଷ୍ଟର୍ବ କରିନାହାନ୍ତି। ପୁରା ଏକଦମ ଫ୍ରି ଅଫ୍ ଇଏରେ ଛାଡ଼ିଥିଲେ, ଯାହା ହଉ ଯେମିତି ହଉ ଇଏ ସକ୍ସେସ୍ କରିପାରିବେ।
ଯେଉଁ ଗାଇଡ଼ଲାଇନ୍ ଭିତରେ ଅଛି ଗାଡ଼ି?
ଆଜ୍ଞା, ଯାହା ବି RTO guideline ହିସାବରେ ମୁଁ ଡାଟା ଚେକ୍ କରିଥିଲି, ମୁଁ ଆପଣଙ୍କ ସହିତ ସେୟାର ବି କରିଦେବି। ଆଉ ହାଇଟ୍ରେ ଆମର RTO guideline ହିସାବରେ ଯେତିକି ରହିବା କଥା ତାଠୁ ଅଲରେଡ଼ି 200 mm ଛୋଟ ଅଛି। ଆଉ ୱିଡ଼ଥର ବି ଯାହା ଆମେ ବଢ଼େଇଛନ୍ତି, ବଢ଼େଇ ନାହାନ୍ତି, ତ ସେଇଟା ବି 30 mm ପର୍ଯ୍ୟନ୍ତ ଛୋଟ ଅଛି। ଲେନ୍ଥ ପୁରା ଆକୁରେଟ୍ ଅଛି, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପୁରା ଗାଡ଼ି କେମିତି ପ୍ରସ୍ତୁତ କରାଯାଇଛି ଏବଂ ପୁରା ଗାଡ଼ିର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଗୋଟେ ପିକଅପ୍ ଭ୍ୟାନ୍, ମହିନ୍ଦ୍ରାର ଯେଉଁ ପିକଅପ୍ ଭ୍ୟାନ୍, ତାକୁ କନଭର୍ଟ କରାଯାଇଛି। କନଭର୍ଟ ପରେ ଫୁଡ୍ ଷ୍ଟଲ୍ ବର୍ତ୍ତମାନ କରାଯାଏ ଏବଂ ଇନୋଭେଟିଭ୍ ଆଇଡ଼ିଆ, ସବୁବେଳେ ଯୁବକଙ୍କର ଇନୋଭେଟିଭ୍ ଆଇଡ଼ିଆ ଥାଏ। କୋଭିଡ଼ ଟାଇମ୍ କଥା କୁହନ୍ତୁ କିମ୍ବା ଯେଉଁ କହୁଥିଲେ 10th ପରେ ସେ ପ୍ରଥମେ ବ୍ୟାଟେରୀ ଗାଡ଼ି ମଧ୍ୟ ପ୍ରସ୍ତୁତ କରି ସେତେବେଳେ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ଏବେ ସେ ବର୍ତ୍ତମାନ ଯୁବ ବୈଜ୍ଞାନିକ ଭାବରେ ବର୍ତ୍ତମାନ ବେଶ ପରିଚିତ ଏବଂ ଗୋଟେ ପରେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ମାଧ୍ୟମରେ ନୂତନ ଆବିଷ୍କାର ବର୍ତ୍ତମାନ ତାଙ୍କୁ ପରିଚୟ ଦେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।